ନମସ୍କାର, ମୁଁ ଅପୁ, କୁକୁତପୁ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏହା ସହିତ ପବିତ୍ର ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ବେଲପଣାର ରେସିପି ସେୟାର କରିବି। ଦୁଇଟି ତରିକା ମୁଁ ଆପଣଙ୍କୁ କହିବି, ଗୋଟେ ହେଲ୍ଦି ତରିକା ଆଉ ଗୋଟେ ଟେଷ୍ଟି ତରିକା। ଏଥିରେ ମୁଁ ଆପଣଙ୍କୁ କେମିତି ବେଲ କିଣିବେ, ବେଲ କିଣିଲା ବେଳେ କେଉଁ ଜିନିଷର ଧ୍ୟାନ ରଖିବେ ସେଇଟା ବି କହିବି। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗେ କୁକୁତପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଦୁଇଟି ବେଲ ନେଇଯାଇଛି। ଆଜି ମୁଁ ଆପଣଙ୍କୁ କହିବି ବେଲ କିଣିଲା ବେଳେ କ'ଣ ଧ୍ୟାନ ରଖିବେ। ଏଠି ଦେଖନ୍ତୁ, ବେଲର କଲର୍ ଗ୍ରୀନ୍ ହେଇନଥିବା ଦରକାର, ଟିକେ ୟେଲୋ କଲର୍ ହେଇଯାଇଥିବ ସେଇ ବେଲ ନେବେ, ତାହେଲେ ସେଇଟା ପାଚିଥିବ। ଏହା ସହିତ ଏଇଠି ଦେଖନ୍ତୁ, ବେଲର ଯେଉଁ ଡେମ୍ଫ ଏଇଠି ବାହାରି ଯାଇଛି, ଏଇଟା ଏମିତି ବାହାରି ଯାଇଥିଲେ ଆପଣ ଜାଣିବେ କି ଏଇଟା ପାଚି ଯାଇଛି। ଯଦି ଲାଗିକି ଥିବ ତାହେଲେ ଏଇଟା କଞ୍ଚା ଥିବ। ଆଉ ଏଇ ଜାଗାକୁ ଯଦି ଆପଣ ନାକ ପାଖକୁ ନେଇକି ଟିକେ ଶୁଙ୍ଘିବେ, ସେଥିରୁ ଆପଣଙ୍କୁ ପାଚିଲା ବେଲର ବାସ୍ନା ଆସିବ, ତାହେଲେ ଆପଣ ଜାଣିବେ କି ଏଇଟା ପାଚି ଯାଇଛି, ନହେଲେ ଏଇଟା କଞ୍ଚା ଥିବ। ଆଉ ଏଇଠି ଦେଖନ୍ତୁ, ଟିକେ ଫାଟି ଯାଇଛି। ଏମିତି ଫାଟିଥିବା ବେଲ କେବେ ବି କିଣିବେନି। ମୁଁ ଆଗକୁ ଆପଣଙ୍କୁ ଏହାକୁ ବାଡ଼େଇକି ଦେଖାଉଛି, ଏଇଟା ଖରାପ ଥାଏ। ବେଲକୁ ଫଟେଇବା ପାଇଁ ବେଶୀ ପ୍ରେସର ଦରକାର ପଡ଼ିନଥାଏ। ବେଲଣା ବାଡ଼ିରେ ଏମିତି ଆମେ 2-3 ଥର ବାଡ଼େଇ ଦେଲେ ଏଇଟା ଭଲ ଭାବେ ଫାଟିଯିବ। ଏଇଠି ଦେଖନ୍ତୁ, ମୁଁ ଫଟେଇକି ଦେଖାଉଛି, ଯେଉଁଟା ଫାଟିଥିଲା ସେଇଟାକୁ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ କେମିତି ଭିତରୁ ଖରାପ ଅଛି, ପଚି ଯାଇଛି। କେବେ ବି ଫାଟିଥିବା ବେଲ ଆପଣ ମାର୍କେଟରୁ କିଣିବେନି, ସେଇଟା ଖରାପ ଥିବ ଭିତରୁ। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବେଲ ନେଇଯାଉଛି, ଏହାକୁ ବାଡ଼େଇକି ଦେଖିନେବା। ଏଇଟା ଦେଖନ୍ତୁ, ଏହା ଭିତରେ ଭଲ ଅଛି, ବିଲକୁଲ ବି ପଚା ନାହିଁ। ଏଇଠି ଦେଖନ୍ତୁ, ତାର ମଞ୍ଜି ଥାଏ ଏମିତି, ଆଉ ମଞ୍ଜି ପାଖରେ କିଛି ଅଠା ପରିକା ଥାଏ। ଯଦି ଆପଣଙ୍କୁ ପସନ୍ଦ ନଥାଏ, ସେଇଟାକୁ ହାତରେ ବାହାର କରିପାରିବେ ଆପଣ। ଜଣ ଜଣଙ୍କୁ ସେଇଟା ଭଲ ଲାଗେନି, ଏମିତି ଏଇଟାକୁ ବାହାର କରିପାରିବେ। ଏଇଠି ମୁଁ ଦୁଇଟି ଛୋଟ ସାଇଜ୍ର ବେଲ ନେଇଛି, ଯେଉଁଟାକି 4 ଗ୍ଲାସ୍ ପାଖାପାଖି ବେଲପଣା ବନିଯିବ, କାହିଁକିନା ଏଥିରେ ବହୁତ ସାରା ପଲ୍ପ ଅଛି। କହିହେବନି କି କେଉଁ ବେଲରୁ କେତେ ପଲ୍ପ ବାହାରିବ, ବେଳେବେଳେ ବଡ଼ ବେଲରୁ ବି ବହୁତ କମ୍ ପଲ୍ପ ବାହାରିଥାଏ। ଆପଣ ସେଇଟା ବାହାର କରିକି ଚକଟି ସାରିଲା ପରେ ଆପଣ ଜାଣିପାରିବେ କି କେତେ ଗ୍ଲାସ୍ ସେଥିରୁ ବନିବ। ଏବେ ଆମେ ଦୁଇଟି ଯାକ ବେଲକୁ ଏମିତି ଚାମଚରେ କୋରିକି ଏହାର ପଲ୍ପ ସବୁ ବାହାର କରିନେବା। ସବୁ ପଲ୍ପ ଏମିତି ବାହାର କରିକି ଗୋଟେ ବୋଲ୍ରେ ରଖିବା। ଏହାପରେ ଆମେ ଏଥିରେ ପାଣି ମିଶାଇବା। ପାଣି ଆପଣ ନିଜ ଇଚ୍ଛା ଅନୁସାରେ ଥଣ୍ଡା କିମ୍ବା ନର୍ମାଲ ପାଣି ମିଶାଇ ପାରିବେ। ଯେହେତୁ ଖରାଦିନେ ବେଲପଣା ବନିଥାଏ, ଥଣ୍ଡା ସମସ୍ତଙ୍କୁ ପସନ୍ଦ ଥାଏ, ଆପଣ ଚାହିଁଲେ ଏଇଠି ଥଣ୍ଡା ପାଣି ମିଶାଇ ପାରିବେ। ମୁଁ ଆଜି ଏଇଠି ଅଧା ଗ୍ଲାସ୍ ପାଖାପାଖି ଥଣ୍ଡା ପାଣି ଦେଇଦେଉଛି। ଆଉ ଏହାକୁ ଆମେ ଭଲ ଭାବେ ଚକଟି ନେବା। ପଛରେ ଆମକୁ ଯେତିକି ପାଣି ଲାଗିବ ଆମେ ସେଇ ହିସାବରେ ଦେବା। ଚକଟିବା ପାଇଁ ଆପଣ ଚାମଚର ୟୁଜ୍ କରିପାରିବେ ଏମିତି, ନହେଲେ ହାତକୁ ଭଲ ଭାବେ ଧୋଇକି ହାତରେ ଚକଟି ପାରିବେ। ଏହାପରେ ଗୋଟେ ବୋଲ୍ ଉପରେ ଗୋଟେ ଜାଲି ରଖିଦେବା ଆଉ ବେଲକୁ ଏମିତି ଛାଙ୍କି ନେବା। ଏମିତି କରିବା ଦ୍ୱାରା ଏଥିରେ ଯେଉଁ ମଞ୍ଜି ଥିବ ଆଉ ଯେଉଁ ରେସା ଥିବ ସେଇଟା ବାହାରିଯିବ ଆଉ ପିଇଲା ବେଳେ ପାଟିରେ ଲାଗିବନି। ଏଇଠି ଦେଖନ୍ତୁ, ବେଲକୁ ମୁଁ ଭଲ ଭାବେ ଏମିତି ଛାଙ୍କି ନେଉଛି। ଚାମଚରେ ଘଷି ଘଷି ଏହାକୁ ଭଲ ଭାବେ ଛାଙ୍କି ନେବା ଆଉ ବଞ୍ଚିଥିବା ରେସାକୁ ଆଉ ଥରେ ପାଣି ମିଶାଇକି ଭଲ ଭାବେ ଚକଟି ନେବା। ଏହାକୁ ଆଉ ଥରେ ଛାଙ୍କି ନେବା, ଏଥିରେ ଯେଉଁ ପଲ୍ପ ଥିବ ସେଇଟା ବି ବାହାରିଯିବ। ଏଇଠି ଦେଖନ୍ତୁ, ବେଲକୁ ମୁଁ ଏତିକି ପତଳା ରଖିଛି। ଆପଣଙ୍କୁ ଯେତିକି ପତଳା କିମ୍ବା ଗାଢ଼ା ଦରକାର ଥିବ ସେଇ ହିସାବରେ ଆପଣ ପାଣି ଦେବେ। ଏହାପରେ ଆମେ ଏଥିରେ ଚିନି ଦେଇଦେବା 2-3 ବଡ଼ ଚାମଚ। ଆପଣଙ୍କୁ ଯେତିକି ମିଠା ପସନ୍ଦ ଥିବ ସେଇ ହିସାବରେ ଦେଇପାରିବେ। ମୁଁ କିଛି ଜିନିଷ ଆଗକୁ ଆହୁରି ଆଡ଼୍ କରିବି ଯେଉଁଟା ମିଠା ଅଛି, ସେଥିଲାଗି ମୁଁ କମ୍ ଚିନି ଦେଇଛି। ଆପଣ ଏଇଠି ଗୁଡ଼ ବି ଦେଇପାରିବେ ଯଦି ଭୋଗ ଲଗାଇବାକୁ ଚାହୁଁଥିବେ। ଏହା ସହିତ ଅଧା ଛୋଟ ଚାମଚ ଦେଇଦେବା ଏଥିରେ ଗୋଲମରିଚ ଗୁଣ୍ଡ, ଯେଉଁଟାକି ଏହାର ଟେଷ୍ଟ ବହୁତ ଅଧିକ ବଢ଼େଇ ଦେଇଥାଏ। ଏହା ସହିତ ଏଥିରେ 2 ପିଞ୍ଚ ପାଖାପାଖି ଲୁଣ ଦେଇଦେବା, ବେଶୀ ଦେବାନି। ଯଦି ଆପଣ ଭୋଗ ଲଗାଉଥିବେ ଲୁଣ ନଦେଲେ ଚଳିବ। ଏଇଟା ମୁଁ ପିଇବା ପାଇଁ ଘରେ ବନାଉଛି, ସେଥିଲାଗି ଏ ଜିନିଷ ସବୁ ମୁଁ ଏଥିରେ ଆଡ଼୍ କରୁଛି। ଟିକେ ଲୁଣ ଦେଲେ ଏହାର ମିଠା ଟେଷ୍ଟ ଆହୁରି ଅଧିକ ବଢ଼ିଯାଇଥାଏ। 2 ବଡ଼ ଚାମଚ ଦହି ଛେନା ମୋ ପାଖରେ ଥିଲା, ମୁଁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ନଥାଏ ତାହେଲେ ଆପଣ ସ୍କିପ୍ କରିପାରିବେ। ଏହାପରେ 2-3 ବଡ଼ ଚାମଚ ନଡ଼ିଆ କୋରା ଏଥିରେ ଦେଇଦେବା। ଏଥିରେ ଆମେ ଯେଉଁ ବି ଜିନିଷ ଦେବା ସେଇଟା ଅଳ୍ପ ଅଳ୍ପ ଦେବା, ବେଲ ଟିକେ ବେଶୀ ରହିବ। ବେଲ ଅଧିକ ଥିଲେ ବେଲପଣାର ଟେଷ୍ଟ ଆସିବ, ନହେଲେ ଲସି ପରିକା ଲାଗିବ। ଏବେ ଆମେ ଏଥିରେ 1.5 ବଡ଼ ଚାମଚ ଦେଇଦେବା ଆପଲକୁ ଏମିତି କାଟିକି। ଏହା ସହିତ 1.5 ବଡ଼ ଚାମଚ ମୁଁ ଏଥିରେ ଅଙ୍ଗୁର ଦେଇଦେଉଛି। ଫ୍ରୁଟ୍ସ ଆପଣ ନିଜ ପସନ୍ଦର ଦେଇପାରିବେ, ଯେଉଁ ବି ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ ଥିବ ଆପଣ ସେଇଟା ଦେଇପାରିବେ। ଏହାପରେ 1 ବଡ଼ ଚାମଚ ମିଠା ବୁନ୍ଦି ଦେଇଦେବା, ଏଇଟା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏହାପରେ 1 ବଡ଼ ଚାମଚ ଦେଇଦେବା ଡାଳିମ୍ବ ମଞ୍ଜି, ଯେଉଁଟାକି ଅପସନାଲ୍ ଅଛି, ଯଦି ଅଛି ଆପଣଙ୍କ ପାଖରେ ଦିଅନ୍ତୁ। ଆପଣ ଏଥିରେ ଅରେଞ୍ଜ ବି ଦେଇପାରିବେ, ଆଉ ଯେକୌଣସି ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ ଥିବ ଆପଣ ଦେଇପାରିବେ। ଏହାପରେ ମୁଁ ଏଥିରେ 2ଟି ରସଗୋଲା ଭାଙ୍ଗିକି ଏମିତି ହାତରେ ପକାଇ ଦେଉଛି। ଏହାକୁ ଭଲ ଭାବେ ଚକଟିବାନି, ଅଳ୍ପ ଟିକେ ଭାଙ୍ଗିକି ପକାଇବା। ପିଇଲା ବେଳେ ଟିକେ ଟିକେ ପାଟିରେ ଲାଗିଥାଏ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଅଳ୍ପ ଟିକେ ଆମେ ଏମିତି ରଖିନେବା ଉପରେ ଗାର୍ନିସିଂ ପାଇଁ। ଏହାପରେ ଆମେ ଏଥିରେ 2-3 ବଡ଼ ଚାମଚ ଦେଇଦେବା ଦହି। ଦହି ବେଶୀ ଦେବାନି, ବେଲ ସବୁଠୁ ଅଧିକ ରହିବ ଏଥିରେ, ବାକି ଜିନିଷ ଅଳ୍ପ ଅଳ୍ପ ଦେବା, ତାହେଲେ ବେଲପଣା ପରିକା ଲାଗିବ। ଯଦି ଅଧିକ ଦହି ଦେଇଦେବେ ଲସି ପରିକା ଲାଗିବ। ଦହି ଆପଣଙ୍କର ଖଟା ହେଇନଥିବ, ଫ୍ରେଶ୍ ହେଇଥିବ, ସେଇଟା ମନେ ରଖିବେ। ଏହା ସହିତ ଗୋଟେ ବଡ଼ ଚାମଚ କ୍ଷୀର ଛେନା ମୁଁ ଦେଇଦେଉଛି, ମୋ ପାଖରେ ଥିଲା। ଯଦି ନାହିଁ ଆପଣ ସ୍କିପ୍ କରିପାରିବେ। ଏହାପରେ 3-4ଟି ତୁଳସୀ ପତ୍ରକୁ ଏମିତି ହାତରେ ଛିଡ଼େଇକି ମୁଁ ଏଥିରେ ପକାଇ ଦେଉଛି। ଆପଣ ଚାହିଁଲେ ବେଲପତ୍ର ବି ପକାଇ ପାରିବେ। ବେଲପତ୍ର କିମ୍ବା ତୁଳସୀ ପତ୍ର ପକାଇକି ଏମିତି ଏହାକୁ ଯଦି ବନେଇବେ, ତାହେଲେ ଆପଣଙ୍କୁ ପୁରା ଭୋଗ ଲାଗେ ଯେଉଁ ବେଲପଣା, ସେମିତି ବାସ୍ନା ଏଥିରୁ ଆସିବ। ଯଦି ଆପଣ ଏହି ବେଲପଣାକୁ ଭୋଗ ଲଗାଇବାକୁ ଚାହୁଁଥିବେ, ତାହେଲେ ଆପଣ ଏଥିରେ ଗୁଡ଼ ଦେଇଦେବେ ଆଉ ଲୁଣକୁ ସ୍କିପ୍ କରିଦେବେ। ଏହା ସହିତ କିଛି ଜାଗାରେ ଛତୁଆ ପକାଯାଏ, ଚଣା ଛତୁଆ କିମ୍ବା ମିକ୍ସ ଛତୁଆ ପକାନ୍ତି, କିନ୍ତୁ ଆମ ପଟେ ଗହମକୁ ଭାଜିକି ଗୁଣ୍ଡ କରିକି ସେଇ ଛତୁଆକୁ ପକାଯାଏ, କଞ୍ଚା ଆମ୍ବ ପକାଯାଏ। ଆପଣଙ୍କ ପଟେ ଯେମିତି ବନାଯାଏ ଆପଣ ସେମିତି ବନେଇ ପାରିବେ। ଆଜିର ରେସିପିଟି ମୁଁ ଖାଲି ଘରେ ବନେଇକି ପିଇବା ହିସାବରେ ବନେଇଛି। ସବୁ ଜିନିଷ ମିଶାଇଲା ପରେ ଭଲ ଭାବେ ଗୋଳେଇ ନେବା। ଏହାକୁ ଆମେ ଫ୍ରିଜରେ ରଖିଦେବା। ଯେତେବେଳେ ସର୍ଭ କରିବା ସେତେବେଳେ ଆମେ ଏଥିରେ କଦଳୀ ମିଶାଇବା। କଦଳୀ ଆପଣ ଆଗରୁ କେବେ ବି ମିଶାଇବେନି। ଆଗରୁ କଦଳୀ ଚକଟିକି ଏଥିରେ ରଖିଦେଲେ ଏହା ବହୁତ କଳା ଦେଖାଯାଇଥାଏ ଆଉ ଟେଷ୍ଟରେ ଟିକେ ଅଲଗା ଲାଗିଥାଏ। ସେଥିଲାଗି ମୁଁ ଆଗ ଏଇଠି ଦେଇନି। ଯଦି ଆପଣ ସାଙ୍ଗେ ସାଙ୍ଗେ ଏଇଟା ପିଇବାକୁ ଚାହୁଁଥିବେ, ତାହେଲେ କଦଳୀ ମିଶାଇ ପାରିବେ। ଏଇଠି ମୁଁ 2ଟି ପାଚିଲା କଦଳୀ ନେଇଛି। ଏହାକୁ ଆମେ ହାତରେ ଚକଟି ନେବା। କଦଳୀକୁ ଆମେ ଭଲ ଭାବେ ଚିକଣ କରିକି ଚକଟିବାନି, ପିଇଲା ବେଳେ କଦଳୀ ଟିକେ ଟିକେ ପାଟିରେ ଲାଗିଥିଲେ ଭଲ ଲାଗିଥାଏ। ସେଥିଲାଗି ହାଲକା ହାଲକା ଚକଟି ନେବା ଆଉ ଏଥିରେ ମିଶାଇ ନେବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆପଣ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆଉଥରେ କରିବା ଦରକାର ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦେଖନ୍ତୁ, ବେଲପଣା ଆମର ଭଲ ଭାବେ ରେଡ଼ି ହେଇଗଲାଣି। ଆପଣଙ୍କୁ ଟିକେ ଗାଢ଼ା ଦେଖାଯାଉଥିବ, ଆପଣ ଚାହିଁଲେ ଆଉ ଟିକେ ପତଲା ବନେଇ ପାରିବେ। ନହେଲେ ସର୍ଭିଂ ଟାଇମ୍ରେ ଆପଣ ଯେତେବେଳେ ଆଇସ୍ କ୍ୟୁବ୍ସ କିମ୍ବା ଥଣ୍ଡା ପାଣି ଏଥିରେ ମିଶାଇବେ, ଆହୁରି ଟିକେ ପତଲା ହେଇଯିବ। ସର୍ଭିଂ ବେଳେ ଏମିତି ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ସ ଦେଇଦେବା ତଳେ, ତାପରେ ଏମିତି ବେଲପଣା ଏହା ଉପରେ ଢାଳିଦେବା। ଏହାପରେ ଆମେ ଯେଉଁ ଫ୍ରୁଟ୍ସ ହେଲା, ବୁନ୍ଦି, କିଛି ବି ଜିନିଷ ଆମେ ଏଥିରେ ପକାଇଥିଲେ, ସେସବୁ ଜିନିଷକୁ ଉପରେ ଅଳ୍ପ ଟିକେ ଟିକେ ଦେଇଦେବା। ବେଲପଣାକୁ ଏମିତି ବନେଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣ ଟିକେ ହେଲ୍ଦି ତରିକାରେ ପିଇବାକୁ ଚାହୁଁଥିବେ, ବେଲକୁ ଚକଟିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ କିମ୍ବା ଚିନି ଦେଇପାରିବେ, ଟିକେ ଦହି ଦେଇପାରିବେ, ଟିକେ ଗୋଲମରିଚ ଗୁଣ୍ଡ ଦେଇକି ବି ଡେଲି ପିଇପାରିବେ, ଯେଉଁଟାକି ପେଟ ପାଇଁ ବହୁତ ଭଲ ଥାଏ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ ଆପଣଙ୍କୁ ଥରଟେ କରିବାର ଅଛି, ବାର ବାର କରିବାର ନାହିଁ। ଲାଇକ୍ ଆଉ ସେୟାର ଆପଣ ବାର ବାର କରିପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ 3ଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ ଆଉ ସେଥିରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିକି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ।